ଜୟ ଜଗନ୍ନାଥ, ନମସ୍କାର। ମୁଁ ଗାଳ୍ପିକା ମନୋରମା ମହାନ୍ତି। କୁମାର ପୂର୍ଣ୍ଣମୀ ଉପଲକ୍ଷେ ମୁଁ ଗୋଟେ ଗଳ୍ପ ଲେଖିଛି। ଜି ଟିଭିର ପ୍ରତିଯୋଗିତାରେ ଗଳ୍ପଟି ଭାଗ ନେବ। ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ମୋର ଶୁଭେଚ୍ଛା ଓ ଶୁଭକାମନା। ଗଳ୍ପଟିର ନାମ ଗାଁ ନାଁ ମଲ୍ଲିପୁର। ଗାଁ ନାଁ ମଲ୍ଲିପୁର। ଗାଁ ନାଁଟା ଯେମିତି, ଗାଁଟା ବି ସେମିତି। ମହକରେ ବାସ୍ନାର ମହକରେ ପରିପୂର୍ଣ୍ଣତା ଭରି ରହିଥାଏ ସେଇ ଗାଁରେ। ସେଇ ଗାଁରେ ଝିଅ କୁସୁମ ଦେଖିବାକୁ ବହୁତ ସୁନ୍ଦର। ଗୋଟିଏ ଚାଉଳର ଗଡ଼ା, ଗୋଟିକରେ ଗୋଟିଏ। ସମସ୍ତଙ୍କ ମୁଖରେ କୁସୁମର ପ୍ରଶଂସା। କୁସୁମ ଦେଖିବାକୁ ଯେମିତି, ଗୁଣରେ ମଧ୍ୟ ସେମିତି। ଛୋଟବେଳୁ ତା'ର ମାଆଟି ମରିଯାଇଛି। ହେଲେ ତା ଜେଜେମା ପାଖରୁ ସେ ଘରକରଣା ସମ୍ପୂର୍ଣ୍ଣ ଭାବରେ ଶିଖିଛି। ଝୋଟି ପକା ଠାରୁ ପିଠାପଣା ପର୍ଯ୍ୟନ୍ତ ସମସ୍ତଙ୍କୁ ସବୁ କାମରେ ପରିପୂର୍ଣ୍ଣତା ଥାଏ କୁସୁମ ପାଖରେ। ଆଜି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ସେ ବି କୁମାର ଝିଅଙ୍କ ସହିତ କୁମାର ପୂର୍ଣ୍ଣିମା କରିଛି। ସକାଳୁ ଉଠି ଆଞ୍ଜୁଳି ଟେକିଛି। ସନ୍ଧ୍ୟାବେଳକୁ ପୂଜା ପାଇଁ ସାମଗ୍ରୀ ସଜା କରିବାରେ ଲାଗି ପଡ଼ିଛି। ପିଠାପଣା କରି ଜେଜେମା ସହିତ ସବୁ କାମ ସାରିଛି। ସେଇ ଗାଁର ପୁଅ ସତ୍ୟ, ପାଠପଢ଼ା ଉଚ୍ଚଶିକ୍ଷିତ ସେ, କିନ୍ତୁ ଗାଁରେ ଚାକିରି ନକରି ସହରକୁ ନଯାଇ ଗାଁରେ ଚାଷ କାମ କରେ। ଗାଁର ସବୁ ପର୍ବପର୍ବାଣୀରେ ସବୁ କାମରେ ସେ ଆଗକୁ ଆସି ଗାଁର ସମସ୍ତ କାମକୁ ଅତି ସୁନ୍ଦର ଭାବରେ ପରିଚାଳନା କରେ। ସବୁଥିରେ ପର୍ବ, ସବୁ ପର୍ବରେ ଭାଗ ନିଏ। କୁମାର ପୂନେଇଁ ଝିଅମାନଙ୍କ ସହିତ ମିଶି ଚଉରାରେ ସଜାସଜି କରି କେମିତି ଭାବରେ ଗାଁରେ କୁମାର ଉତ୍ସବ ପାଳନ କରାଯିବ, ସତ୍ୟ ସେଥି କାମରେ ପାଇଁ ଲାଗି ପଡ଼ିଥାଏ। ସଞ୍ଜ ନଇଁ ଆସିଲା। ଆଜି ବି ସେମିତି ଚାନ୍ଦ ପରି ଏ ଚାନ୍ଦ ନଇଁ ଆସିଲା ପରେ ସମସ୍ତେ କୁଆଁରୀ ଝିଅମାନେ ଭୋଗ ଥାଳି ଧରି, ପୂଜା ଥାଳି ସାମଗ୍ରୀ ସଜାଡ଼ି ଆସି ପୂଜା ମଣ୍ଡପ ପାଖରେ, ଚଉରା ପାଖରେ ପହଞ୍ଚିଗଲେ। କୁସୁମ ବି ଆସିଥାଏ। କୁସୁମ ହାତରେ ପୂଜା ଥାଳି ଆଉ ତା'ର ସୁନ୍ଦର ଚେହେରାରେ ଖୁବ୍ ସୁନ୍ଦର ଭାବରେ ସେ ସଜେଇ ହେଉଥାଏ। ପାଦରେ ପାଉଁଜି, କାନରେ ଝୁମୁକା, ତା ସାଙ୍ଗକୁ ଗୋଲାପୀ ରଙ୍ଗର ଶାଢ଼ୀ ଚକମକ କରୁଥାଏ ତା ଗୋରା ଦେହକୁ, ସତେ ଯେମିତି ଚାନ୍ଦଟିଏ। କୁସୁମକୁ ଦେଖି ସବୁ ଝିଅମାନେ ଚାହିଁଥାନ୍ତି, ସମସ୍ତେ ବି ଚାହିଁଥାନ୍ତି। ସତ୍ୟ କିନ୍ତୁ ଏକା ଲୟରେ କୁସୁମର ରୂପ, ରଙ୍ଗ ଆଉ ତା'ର ସୌନ୍ଦର୍ଯ୍ୟକୁ ମନମୁଗ୍ଧ ଭାବରେ ଏକା ଲୟରେ ଚାହିଁଥାଏ। ତା ମନେ ମନେ, ଯୁବକ ମନରେ ପ୍ରେମର ଜୁଆର ତା ମନଟାକୁ ଛିନଭିନ କରୁଥାଏ। କେମିତି ଭାବରେ ସେ କୁସୁମକୁ କ'ଣ ଟିକେ କହିବ ବୋଲି ଏପଟ ସେପଟ ହେଉଥାଏ। ଗୋଟେ କଥାର ମୌକାରେ ଯାଇ ସତ୍ୟ କୁସୁମକୁ କହିଲା, "କୁସୁମ, ତୁ ତ ପୂଜା ଥାଳିଟାକୁ ଏପଟେ ରଖି ଝୋଟି ପକା, ମୁଁ ତୋତେ ସାହାଯ୍ୟ କରିବି।" କୁସୁମ ବି କିଛି ନ ଜାଣିଲା ପରି ଝୋଟି ପୂଜା ଥାଳିଟାକୁ ଚଉରା ପାଖରେ ରଖିକି ତାପରେ ଆସିକିରି ସେ ସେଇଠି ପୂଜା ଝୋଟି ପକାଇବାକୁ ଆରମ୍ଭ କଲା। ସେଇ ମୌକାରେ ସତ୍ୟ ତାକୁ କହିଲା, "କୁସୁମ, ତୁ ନା ବହୁତ ସୁନ୍ଦର ଦେଖାଯାଉଛୁ, ଠିକ୍ ଚାନ୍ଦ ପରି। ଚାନ୍ଦ ବି ସତ ସତିକା ଚାନ୍ଦ ତୋ ପାଖରେ ଫିକା ଲାଗୁଛି। ତୁ ଆଜି କେତେ ସୁନ୍ଦର ଦେଖାଯାଉଛୁ ଜାଣିଛୁ? ମୋ ମନ ମନମୁଗ୍ଧ ହେଇଯାଉଛି।" କୁସୁମ ସତ୍ୟ ପାଖରୁ ଏମିତି ଶୁଣିକି ଟିକେ ଲାଜେଇଗଲା। ତଳକୁ ମୁହଁ ପୋତି ଟିକେ ହସିଦେଲା। ତା ଲାଜୁଆ ଲାଜୁଆ ମୁହଁରୁ ସତ୍ୟ ଜାଣିଗଲା କି କୁସୁମ ମନରେ ତା ପ୍ରତି ନିଶ୍ଚୟ କିଛି ଅଛି। ତାପରେ ପୁଣି ଥରେ ଗହଳି ଭିତରେ ମୌକା ଦେଖି କୁସୁମର ହାତ ଧରିନେଲା। କହିଲା, "କୁସୁମ, ମୁଁ ତୋତେ ବହୁତ ଭଲ ପାଏ, ତୁ କ'ଣ ମୋତେ ଭଲ ପାଉ?" କୁସୁମ କିଛି ନ କହି ଲାଜରେ ତଳକୁ ମୁହଁ କରିଦେଲା। ସତ୍ୟ ଜାଣିଗଲା କି କୁସୁମ ମନରେ ବୋଧେ ମୋ ପ୍ରତି କିଛି ନିଶ୍ଚିନ୍ତ ଅଛି। ସମସ୍ତେ ପୂଜା ଚଉରା ପୂଜା ସରିଗଲା ପରେ ପୂଜା ଥାଳି ଧରି ଚାଲିଗଲେ। ପୂଜା ଥାଳି ଧରି ଚାଲି କୁସୁମ ବି ପୂଜା ଥାଳି ଧରି ଚାଲିଲା, ଘରକୁ ଯିବାକୁ ବାହାରିଲା। ସତ୍ୟ କିନ୍ତୁ ତା ବାଟରେ ଯାଇ ପହଞ୍ଚି କହିଲା, ତାକୁ କହିଲା, "କୁସୁମ, ମୁଁ ତୋତେ ଗୋଟେ କଥା କହିବି। ଦେଖ, ଇଏ ମୋ ବୃନ୍ଦାବତୀଙ୍କ ପାଖରୁ ସିନ୍ଦୁର ଆଣିଛି, ତୋ ମଥାରେ ଦେଇ ସବୁଦିନ ପାଇଁ ନିଜର କରିନେବି। ଆମର ଏଇ କୁମାର ପୂର୍ଣ୍ଣିମା ରାତି ଏକ ସ୍ମୃତି ହେଇ ରହିବ। କ'ଣ ତୁ ରାଜି ତ?" କୁସୁମ କିଛି ନ କହି ଲାଜରେ ସତ୍ୟ କଥାରେ ହଁ ମାରିଲା। ଦୁଇ ଜଣଙ୍କର ପ୍ରେମ କାହାଣୀ ସେଇ କୁମାର ପୂର୍ଣ୍ଣିମା ରାତିରୁ ଆରମ୍ଭ ହୋଇଥିଲା। ଆଗକୁ ନିଶ୍ଚୟ କହିବି। ଜୟ ଜଗନ୍ନାଥ, ନମସ୍କାର। ମୁଁ କବି ଗାଳ୍ପିକା ମନୋରମା ମହାନ୍ତି। ଆପଣମାନଙ୍କୁ ଏ ଗଳ୍ପଟି ଯଦି ଭଲ ଲାଗେ, ତାହେଲେ ମୋତେ କମେଣ୍ଟରେ କହିବେ। ରହୁଛି।